From she rise. Put it on so good and make she shake off she ties. Smile upon her face, me know she pleased with this size. Coming around to me, them gyal a roll out them eyes.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Rajlakshmi Sahu. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ସୋମବାର, କିନ୍ତୁ ମୁଁ ଆଜି ଯେଉଁ ଭିଡ଼ିଓଟା ଆପଣମାନଙ୍କ ସହିତ ପୋଷ୍ଟ ହେବ, ତ ସେଇଟା ହେଇଯିବ ସେଦିନ ମଙ୍ଗଳବାର। କିନ୍ତୁ ଯେଉଁ ଯାହା ବି ଭିଡ଼ିଓ ମୁଁ ପୋଷ୍ଟ କରିଛି, ସେଇଟା ହେଉଛି ରବିବାରର, ମାନେ ସଣ୍ଡେର। ସଣ୍ଡେରେ ତ କିଛି ମଜାମସ୍ତି ଆମେ କରୁ, ଆପଣମାନେ ଜାଣିଛନ୍ତି। ତ ସେମିତିକି ଯେମିତିକି ଆମେ ଏଠି କଟକରେ ଅଛୁ, ଆଉ ସଣ୍ଡେରେ ଆମେ ଯାଇଛୁ ଗୋଟେ ମେଳା ଦେଖିବାକୁ, ଯାହାର ନାଁ ହେଉଛି ବୈଶାଖୀ ବାଣିଜ୍ୟ ମେଳା। ତ କଟକରେ ସବୁ ବର୍ଷ ଏ ମେଳା ପଡ଼େ। ଆଉ ଯେହେତୁ ଲାଷ୍ଟ 2 ଇୟର୍ ହେଇଥିଲା କରୋନା, ତ ସେଥିପାଇଁ ମେଳା ବନ୍ଦ ଥିଲା। କିନ୍ତୁ ଏ ବର୍ଷ ପୁଣି ଷ୍ଟାର୍ଟ ହେଇଯାଇଛି। କିନ୍ତୁ ଆମେ କେବେ ବି ଯାଇନୁ। ମୁଁ ବାଲିଯାତ୍ରା ବି ଯାଏ, ସକାଳେ ଯାଇକି ଦେଖିଦେଇକି ପଳେଇ ଆସେ। ଏଇ ମେଳା ଫାର୍ଷ୍ଟ ଟାଇମ୍, ମାନେ ମୁଁ ମୋର ମ୍ୟାରେଜ୍ ପରେ, ମ୍ୟାରେଜ୍ ପୂର୍ବରୁ ଲକ୍ଷ୍ମୀ ପୂଜା ଏସବୁ ଦେଖେ ମୁଁ ରାତିରେ ଯାଇକି। ଯେହେତୁ ଆମ ଘର ଢେଙ୍କାନାଳ, ଆଉ ଢେଙ୍କାନାଳରେ ଜାଣିଛନ୍ତି ଲକ୍ଷ୍ମୀ ପୂଜା ବହୁତ ଫେମସ୍, ତ ସେଠି ମୁଁ ରାତିରେ ଯାଏ, ଦେଖିବି ଆସେ। କିନ୍ତୁ କଟକରେ ମୁଁ କେବେ ବି ମେଳା ରାତିରେ ବୁଲିବାକୁ ଯାଇନି। ଏଇଟା ମୋର ଫାର୍ଷ୍ଟ ଟାଇମ୍, ଆଉ ସେ ପୁଣି ଶ୍ଲୋକ ସହିତ। ଶ୍ଲୋକର ବି ଏଇଟା ଫାର୍ଷ୍ଟ ମେଳା। ତ ଆମେ ସମସ୍ତେ, ମୋ ଭାଇ, ମୋ ଭଉଣୀ, ମୁଁ, ମୋ ହଜବ୍ୟାଣ୍ଡ, ଶ୍ଲୋକ ଆଉ ମୋ ଶାଶୁ, ଆମେ ସମସ୍ତେ ମିଶିକି ଯାଇଛୁ ମେଳା ଦେଖିବା ପାଇଁ। ଆଉ ଆପଣମାନେ ବି ଚାଲନ୍ତୁ, ଦେଖିବେ ଆମେ କେତେ ଏନ୍ଜୟ କଲୁ, କ'ଣ କ'ଣ ଜିନିଷ ଅଛି। ମୁଁ ସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ଆପଣମାନେ ଢେର ଭିଡ଼ିଓକୁ ଦେଖନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଦେଖନ୍ତୁ ମେଳାରେ କେତେ କ'ଣ ଜିନିଷ ପଡ଼ିଛି, କେତେ ସୁନ୍ଦର ସୁନ୍ଦର ଷ୍ଟଲ୍ ପଡ଼ିଥିଲା, ବହୁତ ସୁନ୍ଦର ଲାଗୁଥିଲା, ସବୁ କିଛି ଆଣିବାକୁ ଇଚ୍ଛା ହେଉଥିଲା। ତ ଚାଲନ୍ତୁ, ବେଶୀ ଗପିବିନି, ଆପଣ ମେଳା ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆମେ ଆସିଯାଇଛେ ବାଲିଯାତ୍ରା ପଡ଼ିଆକୁ। ଦେଖିପାରୁଥିବେ କେତେ ସାରା ଲୋକ, କେତେ ଗହଳି। ପୁରା 2 ବର୍ଷ ପରେ ଏମିତି ମୌକା ଆସିଛି। ତ ଚାଲନ୍ତୁ ଯିବା, ମେଳା ଦେଖିବା ଆଉ ତାକୁ ଏନ୍ଜୟ କରିବା। ଆପଣମାନେ ବି ଚାଲନ୍ତୁ ଆମ ସହିତ। ତ ଚାଲନ୍ତୁ। ଚାଲନ୍ତୁ, ଆସିଯାଇଛି ଆମ ମେଳାର ଏଣ୍ଟ୍ରି ଗେଟ୍। ତ ଏଇପଟେ ଆମେ ଏଣ୍ଟ୍ରି କରିବା ଆଉ ଭିତରେ କ'ଣ ଷ୍ଟଲ୍ ପଡ଼ିଛି ତାହା ବି ଦେଖିବା। ମୁଁ ବି ଦେଖିବି ଆଉ ଆପଣମାନେ ବି ଦେଖିବେ ଆଉ ଏନ୍ଜୟ କରିବା।
ନାନୁ କୋଉଠି ଅଛନ୍ତି? ଆପଣଙ୍କ ମା ବାଣିଜ୍ୟ ମେଳା ଅପେକ୍ଷା କରିଛନ୍ତି।
ହଁ, ନବା ଏଇ ଯେ ଦୋଳି।
ଆମେ ଗୋଟେ ବଢ଼ିଆ ଜାଗାକୁ ଚାଲି ଆସିଲେ, ଯେଉଁଟାକି ହେଉଛି ଓଡ଼ିଶାର ବ୍ରହ୍ମପୁରର ଆଚାର ଆଉ ପାମ୍ପଡ଼। ସେଇଟା ତ ଜାଣିଛନ୍ତି ଆପଣମାନେ କେତେ ଫେମସ୍। ତ ଆମେ ଏଠିକି ଆସିକି ସେ ପାମ୍ପଡ଼ ଆଉ ଆଚାର ନ ନେଇକି ଯିବା କେମିତି? ତ ଆମେ ଏଠି ଟିକେ ସମୟ ଅଟକି ଗଲୁ ଆଉ ଆଚାର କିଣିବାରେ ଲାଗି ପଡ଼ିଲୁ। ଏଠି ଆସିଗଲା ପୁରା ଛୋଟି ଛୋଟ ଜିନିଷ, ଯାହାକି ମାନେ ସବୁ ମାଟିରେ ତିଆରି ହେଇଛି, ବହୁତ ସୁନ୍ଦର ହେଇଛି, ହାତରେ କାରୁକାର୍ଯ୍ୟ ହେଇଛି। ବହୁତ ଛୋଟ ଛୋଟ ଜିନିଷ ଯେଉଁଟାକି ଆମେ ଦେଖୁଥିଲୁ, ବହୁତ ସୁନ୍ଦର ହେଇଛି। ମୋତେ ତ ଇଚ୍ଛା ହେଉଥିଲା ସବୁ ଜିନିଷ ନେଇ ଆସିବା ପାଇଁ, କିନ୍ତୁ ମୁଁ ହାଇଦ୍ରାବାଦକୁ ନେଇକି ଯିବି ବି କେମିତି? ଏଠି ରହିଯାଇଛି ଆମର କି ରିଙ୍ଗ। ଏଇଥିରୁ ତ ମୁଁ ଦୁଇଟା ଆଣିଛି, ବହୁତ ସୁନ୍ଦର ହେଇଛି।
ଇଏ କରିଦିଅ, ଇଏ ନୂଆ ଟ୍ରେନ୍, ବୁଲେଟ ଟ୍ରେନ୍। ଗୋଟେ ନୁହେଁ, ଦିଟା।
ଦିଟା ନା ତିନିଟା, ଗୋଟେ ପଶେଇ ଦେଇଛୁ ନା।
Feels like I've known.
ଏତେ ସମୟ ବୁଲିଲା ପରେ ଟାୟାର୍ଡ଼ ତ ସିଓର ହେଇଯିବା। ତ ଟାୟାର୍ଡ଼ ହେଲା ହେଲେ ଭୋକ ତ ସିଓର ଲାଗିବ। ତ ଚାଲନ୍ତୁ ଯିବା ଖାଇବା ଷ୍ଟଲ୍ ପାଖକୁ।
Early morning love, she get it from she right. Put it on so good and make she Shake all she got. Smile upon her face, me know she pleased with this size. Coming around to me, them gyal a roll out.
ଶ୍ଲୋକର ମନ ପୁରା ଦୁଃଖ ହେଇଯାଇଛି। ଦେଖିପାରୁଥିବେ, ବହୁତ ସାରା ଭିଡ଼ ଗହଳି ହେଇଯାଇଛି। ତ ଶ୍ଲୋକ ପୂର୍ବରୁ ଏମିତି ଜାଗାକୁ କେବେ ବି ଆସିନଥିଲା। ତ ଆମେ ଏନ୍ଜୟ କଲେ କ'ଣ ହେବ, ପିଲାଟି ମୋର ବହୁତ ମନ ଦୁଃଖ କରିଥିଲା। ତା ମନ ଟିକେ ଖୁସି କରିବା ପାଇଁ ଆମେ ଆଇସ୍କ୍ରିମ୍ ଆଣିଲୁ ଭାରି, କୁଲଫି। ତ ସେ ଟିକେ ଖାଇକି ତାକୁ ଏନ୍ଜୟ କଲା। ତାକୁ ଏସବୁ ବହୁତ ପସନ୍ଦ, ତ ସେଥିପାଇଁ ଆମେ ଟିକେ କୁଲଫି ଆଣି ଖାଉ। ବୁଲିବା ସରିଲା। ଏବେ ଏମିତି ବୁଲୁଥିବା ନା ଘରକୁ ଯିବା? ତ ଚାଲନ୍ତୁ, ଏବେ ଘରକୁ ଚାଲିଯିବା। ବହୁତ ଲେଟ୍ ହେଇଗଲାଣି, ରାତିର 10ଟା ହେଇଗଲାଣି ଆଉ ପୁଅ ବହୁତ ଚିଡ଼ିଗଲାଣି। ତ ପ୍ଲିଜ୍ ମୋ ସହିତ ବି ଆପଣମାନେ ବି ମେଳାକୁ ବହୁତ ସାରା ଏନ୍ଜୟ କରିଥିବେ। ଆଉ ଯେଉଁମାନେ ବି କଟକରେ ଅଛନ୍ତି, ଜଲ୍ଦି ଜଲ୍ଦି ଆସିକି ମେଳାକୁ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତ please like, share and subscribe କରିବାକୁ ଜମାରୁ ଭୁଲନ୍ତୁନି। ତ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଏଁ ଟାଟା।